ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରର ଆଇଆଇଟିର ଅରୁଗୁଳ କ୍ୟାମ୍ପସ ପରିଦର୍ଶନରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବା ପରେ ଆଇଆଇଟି କର୍ତ୍ତୃପକ୍ଷ ତାଙ୍କୁ ସ୍ୱାଗତ କରିଥିଲେ। ପରେ IIT School of Electronic Science Laboratory ସହିତ ରିସର୍ଚ୍ଚ ଲାବୋରେଟୋରୀ ମଧ୍ୟ ପରିଦର୍ଶନ କରିଥିଲେ। ଆଇଆଇଟି କମ୍ୟୁନିଟି ସେଣ୍ଟରରେ ଆଇଆଇଟି ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହିତ IIT Board of Governor Doctor Rajendra Prasad Singh ଏବଂ IIT Dean Student Affairs Professor PV Satyam ମଞ୍ଚାସୀନ ଥିଲେ।
ଆଇଆଇଟି ଭୁବନେଶ୍ୱରରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯାହା ବହୁତ ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ଆଉ ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାରଙ୍କ ଗାଇଡେନ୍ସରେ ଆଜି ଆଇଆଇଟି ଭୁବନେଶ୍ୱରରେ ଭାରତ ସରକାରଙ୍କ ଦ୍ୱାରା Chips to Startup ପ୍ରୋଗ୍ରାମର ଆପ୍ରୁଭାଲ ହେଲା। ଆଉ ଆଜିଠାରୁ ଯାହା ସେମିକଣ୍ଡକ୍ଟରର ଯାହା ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଅଛି ଭାରତରେ, ସେଥିରେ ଆଇଆଇଟି ଭୁବନେଶ୍ୱର ବି ସେଥିରେ ଆଜି ସମ୍ମିଳିତ ହେଲା।